ହସ୍ପିଟାଲ କ'ଣ ଫାଷ୍ଟ ଏଡ଼୍ ପଳେଇ ଆସିଲା ନା କ'ଣ? ଆଁ, ଦେଖିବା କ'ଣ ଏଇଟା ପ୍ରୋଜେକ୍ଟର ନା ପ୍ରାଥମିକ ଚିକିତ୍ସା ନାଇଁ? କେଉଁ କେଉଁ ଜାଗାରେ ପ୍ରାଥମିକ ଚିକିତ୍ସା ଆମକୁ ଦରକାର ପଡ଼େ କୁହ? ହଠାତ୍ କ'ଣ କ'ଣ ହେଲେ? ହଁ, ବଡ଼ ପାଟିରେ। ହଁ।
ସାପ କାମୁଡ଼ିଲେ।
ହଁ, ପ୍ରାଥମିକ, ହଁ, କ'ଣ କରିବା ସାପ କାମୁଡ଼ିଲେ?
ସାପ କାମୁଡ଼ିଦେଲେ ଗୋଟେ କପଡ଼ାକୁ ରକ୍ତ ସହିତ ବିଷ ଚଢ଼େଇବାକୁ ନ ଦେବା।
ହଁ, ଉପରକୁ ଦେବାନି, ସେ ତା ଉପର ଜାଗାରେ ଆମେ ଜୋରରେ ବାନ୍ଧିଦେବା। ଆଉ ଖଣ୍ଡିଆ ହେଇଗଲେ ସାଙ୍ଗେ ସାଙ୍ଗେ କ'ଣ କରିବା?
ଖଣ୍ଡିଆ ହେଇଗଲେ
ସାପ କାମୁଡ଼ା କଥା ନୁହେଁ, ଯଦି ଆମେ ହଠାତ୍ ଖଣ୍ଡିଆ ହେଲା କ'ଣ କରିବା?
ଖଣ୍ଡିଆ ହେଇଗଲେ ଆମେ କ୍ଷତ ସ୍ଥାନକୁ ଧୋଇକି
ଧୋଇକି ଡେଟଲ ଦେଇକି ଆମେ ତାକୁ କ'ଣ କରିବା?
ଡେଟଲ ଦେଇକି।
ଔଷଧ ଲଗେଇ ଦେଇକି ତାପରେ ଆମେ ପ୍ରାଥମିକ ଚିକିତ୍ସା କରିକି ତାପରେ ହସ୍ପିଟାଲକୁ ନେବା। ନାଇଁ, ଯଦି ବେଶୀ ହେଇଯିବ, ଅଳ୍ପ ହେଇଯିବ ତ ଆମେ ଘରେ ତାକୁ ଚିକିତ୍ସା କରିପାରିବା, କିନ୍ତୁ ଯଦି ଅଧିକା ହେଇଥିବ ତାହେଲେ କ'ଣ କରିବା ଆମେ? ଅଳ୍ପ ଟିକେ ଔଷଧ ଲଗେଇକି ଆମେ କେଉଁଠିକି ନେଇଯିବା? କ୍ଷତ ଜାଗାକୁ ବାନ୍ଧି ଦେଇକି କେଉଁଠିକି ନେଇଯିବା? ହସ୍ପିଟାଲକୁ, ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଆମେ ନେଇଯିବା। ଯଦି ସେଠି ଭଲ ନହେଲା ତାହେଲେ କେଉଁଠିକି ଯିବା? ପ୍ରାଥମିକ ଚିକିତ୍ସା କେନ୍ଦ୍ର ଭଲ ନହେଲେ କେଉଁଠିକି ଯିବା? ବଡ଼ ହସ୍ପିଟାଲକୁ ଆମେ ଯିବା ନା ନାଇଁ? ଆଚ୍ଛା, ଏପଟେ ପୃଥିବୀ ଦେଖିବା, ପୃଥିବୀ କେମିତି ଘୁରୁଛି, ଘୁରେଇଲ। ହଁ, ଆମ ସୌରଜଗତ କାହା ଆଲୋକରେ ଆଲୋକିତ ହେଉଛି? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ସୂର୍ଯ୍ୟ ଦେଖାଅ। ନେପଚୁନ ଗ୍ରହ, ପ୍ଲୁଟୋ ନାହିଁ, ସୌରଜଗତରେ ନାହିଁ। ନାହିଁ ଆଉ। ଆଚ୍ଛା, କୁଆଡ଼େ ଗଲେ? ବାଦ ଦିଆଯାଇଛି। ଆଚ୍ଛା, ୟୁରେନସ୍, ନେପଚୁନ ଗ୍ରହକୁ ବାଦ ଦିଆହେଇଛି। ହଁ, ପ୍ଲୁଟୋକୁ। ଆଚ୍ଛା, ହଁ। ଆଚ୍ଛା, ହଉ, ଦେଖିବା ଏପଟେ। ବଢ଼ିଆ ହେଇଛି ପ୍ରୋଜେକ୍ଟଟା। ନାଇଁ, ବୃହସ୍ପତି, ବୁଧ। ହଁ, ଆଉ ତାହେଲେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ କିଏ କିଏ? ବୁଧ। ଆଉ ସବୁଠୁ ଦୂରରେ କିଏ ଅଛନ୍ତି କୁହ? ହଁ, ସବୁଠୁ ଦୂରରେ କିଏ ରହିଲେ? ହଁ, ନେପଚୁନ। ଆଚ୍ଛା, ତମେ କ'ଣ ଏଇଟା ସଡ଼କ ସୁରକ୍ଷା ଯାତାୟାତ ଉପରେ ଆଧାରିତ ନମୁନା। ଆଚ୍ଛା, ଯଦି ଟ୍ରେନ୍ ଆସୁଛି, ଆମର ଟ୍ରେନ୍ ଆସୁଛି କିନ୍ତୁ ଭୁଲି ଯାଇଛନ୍ତି ଟ୍ରେନ୍ରେ ପକାଇବା ପାଇଁ ସେ ଇଏଟାକୁ ତାର, ତାହେଲେ ଆମେ କ'ଣ କରିବା? ଆଗକୁ ଯିବା ନା ଯିବାନି? ଯିବା ନାହିଁ। ଯଦି ବି ଭୁଲ ବଶତଃ ସେ ନ ପକେଇଛନ୍ତି, ଆମେ ଯିବା ନାହିଁ। ସବୁବେଳେ ଟ୍ରେନ୍ ଲାଇନ୍ ଗଲାବେଳେ ଆମେ ଦେଖିବା, ଏପଟ ଦୁଇ ପାର୍ଶ୍ୱକୁ ଦେଖିକି ଆମେ ଯାତ୍ରା କରିବା ନା ନାଇଁ? ହଁ, ଦେଖିବା ଏଇଠି କ'ଣ। ଏଇଟା କ'ଣ? ବିଦ୍ୟାଳୟ ସ୍ତର କ'ଣ ଏଇଟା? ପର୍ଯ୍ୟାବରଣ ଓ ସ୍ୱଚ୍ଛତା। ଆଚ୍ଛା, ସ୍ୱଚ୍ଛତା। ଆମେ ବିଦ୍ୟାଳୟକୁ ଆମେ ସ୍ୱଚ୍ଛତା ରଖୁଛେ ନା ରଖୁନେ? ରଖୁଛେ ତ? ବିସ୍କୁଟ ଜରି ଖାଇକି କ୍ଲାସ୍ରେ ପକଉନ ତ? ନାଇଁ ତ? ଆଚ୍ଛା, ସୁନା ପିଲା। ତମର କ'ଣ ଏଇଟା ହସ୍ପିଟାଲ? ହଁ, ସ୍ୱଚ୍ଛତା। ହସ୍ପିଟାଲରେ ସ୍ୱଚ୍ଛତା କେମିତି ନେଉଛେ ଆମେ?
ହସ୍ପିଟାଲରେ ସ୍ୱଚ୍ଛତା ଆମେ ଡଷ୍ଟବିନରେ କାଗଜ, ଗଛକନା ଇତ୍ୟାଦି ପକାଇବା। ଡଷ୍ଟବିନ୍ ଗୁଡ଼ାକ ଆମେ ହସ୍ପିଟାଲକୁ ଅସନା କରିବାନି ଏବଂ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଅଳିଆ ଆବର୍ଜନା ଗୁଡ଼ିକୁ ଡଷ୍ଟବିନରେ ପକାଇବା। ଏହାଦ୍ୱାରା ଆମ ପରିବେଶ ସ୍ୱଚ୍ଛ ଓ ସୁନ୍ଦର ରହିବ।
ହେଇପାରୁଛି, ଭେରି ଗୁଡ୍। ଆଚ୍ଛା, ବିଦ୍ୟାଳୟର ସ୍ୱଚ୍ଛତା କେମିତି ନେବା?
ବିଦ୍ୟାଳୟର ସ୍ୱଚ୍ଛତା ଆମେ ବିଦ୍ୟାଳୟ ସ୍ୱଚ୍ଛତା ଡଷ୍ଟବିନରେ ରଖିବା, ଡଷ୍ଟବିନରେ ଫୋପାଡ଼ିବା ଏବଂ ବିଦ୍ୟାଳୟର ଶ୍ରେଣୀ ଗୃହରେ ବିସ୍କୁଟ ଜରି, ମୁଢ଼ି, ପଲିଥିନ୍ ଇତ୍ୟାଦି ପକାଇବା ନାହିଁ।
ପକେଇବା, ହଁ। ଏସବୁ ଆମେ ଡଷ୍ଟବିନରେ ପକେଇବା ନାଇଁ? ତମର କ'ଣ ହସ୍ପିଟାଲ ଫାଷ୍ଟ ଏଡ଼୍। ଆଚ୍ଛା, ଆମେ ହଠାତ୍ କ'ଣ କରିବା? ଜଣେ ଲୋକ ପାଣିରେ ବୁଡ଼ି ଯାଇକି ବହୁତ ପାଣି ପିଇ ଦେଇଛି, ଆମେ କ'ଣ କରିବା?
ତାହାକୁ, ସେଇ ବ୍ୟକ୍ତିକୁ ବାହାର କରି ତା ଛାତିକୁ ଜୋରରେ ଧକ୍ ଧକ୍ ଚାପି ରଖିବା, ଯାହାଦ୍ୱାରା ତାର
ପେଟରୁ ତା ପାଣି ସବୁ ବାହାର କରିଦେବା। ଆବଶ୍ୟକ ପଡ଼ିଲେ ତା ପାଟିରେ ମୁହଁ ଲଗେଇକି କ'ଣ କରିବା ଆମେ? ତା ପାଟିକି ନିଶ୍ୱାସ ଦେବା। ତାହେଲେ କ'ଣ ହେବ ନା ତାର ଯେଉଁ ଆମେ ବନ୍ଦ ହେଇଯାଇଥିବ ସେଇଟା ତାର ଖୋଲି ଆସିଯିବ। ହେଲା, ହଉ, ଠିକ୍ ଅଛି। ଏଇଠି।
ଆଚ୍ଛା, ତମେ ମନେକର ହାତ ସାଙ୍ଗେ ସାଙ୍ଗେ ମାମା ପନିକିରେ କାଟି ହେଇଗଲା, କ'ଣ କରିବ?
ପ୍ରଥମ କ୍ଷତ ସ୍ଥାନକୁ ଡେଟଲ ବା ସାବୁନରେ ସଫା
ସଫା କରିଦେଇକି ସେଥିରେ
ଗୋଟେ ସଫା ବା ଲମ୍ବା କନାରେ
ବାନ୍ଧିଦେବା। Very good. ହଉ, ଠିକ୍ ଅଛି। ଫାଷ୍ଟ ଏଡ୍। ଆଚ୍ଛା, ମନେକର ତମେ ରାସ୍ତାରେ ଯାଉଛ, ସାଇକେଲରୁ ପଡ଼ିଗଲ, ସାଙ୍ଗେ ସାଙ୍ଗେ କ'ଣ କରିବ? ପାଖରେ ତ କିଛି ନଥିବ, କ'ଣ ହେବ? କିଏ ହେଲେ ଜଣେ ସାହାଯ୍ୟ କରିବା ପାଇଁ ଥିବ ନା ନାଇଁ? ତାଙ୍କୁ ସାଙ୍ଗକୁ ଆମେ କାହା ଘରକୁ ଫୋନ୍ କରିବା ବା ପାଖରେ ଯଦି କାହାର କିଛି ଔଷଧ ଥିବ, ଡାକି ଆଣି ପାଖ ପଡ଼ିଶାଙ୍କଠୁ ଆଣିକି ତା ଦେହରେ ଔଷଧ ଲଗେଇଦେବା ନା ନାଇଁ? ଆଉ ଠିକ୍ ଅଛି, ହେଲା, ଫାଷ୍ଟ ଏଡ଼୍ ହେଇଗଲା। ବାଲ ବର୍ଗ କ'ଣ ପ୍ରୋଜେକ୍ଟ?
ପ୍ରଣାମ, ମୋ ନାଁ ଅଶୋକ ବାରିକ। ବାୟୁ ବର୍ଷା ଜଳ ଉପରେ ଆଧାରିତ ନମୁନା। ଭାରତରେ ଅନେକ ପାହାଡ଼ି
ହଁ, ବର୍ଷା ଉପରେ ଆଧାରିତ ନମୁନା। ଆମେ ବର୍ଷା ଜଳକୁ କେମିତି ରଖିବା? ବର୍ଷା ହେଲା, ବର୍ଷା ହେଲା ପରେ
ଆମର ଆଗ ବର୍ଷା ହେଲା, ବର୍ଷା ହେଲେ ଯେମିତି ଟିକେ ମେନ୍ ଟାଙ୍କି ମାନେ ବଡ଼ ଟାଙ୍କିକୁ ଆସିଲା।
ହଁ, ତାପରେ?
ବଡ଼ ଟାଙ୍କିରୁ
ଆସିଲା। ହଁ, ତାପରେ ଖାଲି କହିଦିଅ, ଏଇଟା ଆସିଲା ପରେ।
ଏହାପରେ ଏଇଠି ଫିଲ୍ଟର।
ଫିଲ୍ଟର ହେଇକି ବାଲି ମାଧ୍ୟମରେ ସେ ତଳକୁ ଗଲା। ହଁ, ଭେରି ଗୁଡ୍। ତମର କ'ଣ ସେ ବର୍ଷା ଜଳ ଓ ଅମଳ। ଆଚ୍ଛା, ବର୍ଷା ଦିନିଆ ଫସଲ କେଉଁଟା? ବର୍ଷା ଦିନରେ କେଉଁ କେଉଁ ଫସଲ ସବୁ ଆମର ହୁଏ? ଏଇଟା ନା ଅଲଗା କିଛି ଅଛି ତମର? ଅମଳ ଉପରେ ପା, ବର୍ଷା ଜଳ ଅମଳ, ବର୍ଷା ଜଳରେ କେଉଁ କେଉଁ, ଆଉ କ'ଣ କୁହ?
ବର୍ଷା ଜଳକୁ ଆମେ କିପରି ଅମଳ କରିପାରିବା? ବର୍ଷା ହେବା ସମୟରେ ବର୍ଷା ଜଳକୁ ଛାତ ଉପରେ ଏକ ବଡ଼ ପାତ୍ରରେ ସାଇତି ରଖିବା।
ଆଚ୍ଛା, ହଁ।
ବର୍ଷା ଛାତରେ ଏକ ବଡ଼ ପାତ୍ର ସାଇତି, ଏହି ବର୍ଷା ଜଳକୁ
ହଁ, କୁହ।
ବର୍ଷା ହେବା ସମୟରେ ବର୍ଷା ଜଳକୁ ଛାତ ଉପରେ ଏକ ବଡ଼ ପାତ୍ରରେ ସାଇତି ରଖିବା। ଏହି ବର୍ଷା ଜଳକୁ ବିସର୍ଜନ କରି ଅନ୍ୟ ଟାଙ୍କିରେ ସଞ୍ଚୟ କରି ରଖିବା। ଏହି ବର୍ଷା ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା, ବାଡ଼ି ବଗିଚାରେ ପାଣି ଦେଇପାରିବା, ରୋଷେଇ କାର୍ଯ୍ୟରେ ବ୍ୟବହାର କରିବା।
କରିପାରିବେ। ଆଚ୍ଛା, ଠିକ୍। ତମର କ'ଣ ସେ ବର୍ଷା ଜଳ ସଂରକ୍ଷଣ ନାଇଁ? ଆଚ୍ଛା, ବର୍ଷା ଜଳରେ ଆମେ କ'ଣ ଚାଷ କରିପାରିବାନି? ଘରୁ ନେଇକି କରିପାରିବା? କେମିତି? ବର୍ଷା ଜଳକୁ ଆମେ ତ ଛାତରୁ ବାହାରିଲା, ଘରେ ରହିଲା, ଆମେ ଚାଷ କରିବା ମାନେ ବାଡ଼ି ବଗିଚା କାମ ଏତିକି କରିପାରିବା। ଆଉ କ'ଣ ଜମିକି ନେଇ କରିପାରିବେ କି ନାହିଁ ନା? ହଁ, ତମର କ'ଣ? ତମର ବି ସେଇଆ? ହଁ, ଆଚ୍ଛା, ବର୍ଷା ଜଳ, ବର୍ଷା ଦିନିଆ ଫସଲ କ'ଣ କ'ଣ କହିଲ? ବର୍ଷା ଋତୁରେ ଆମେ କ'ଣ କ'ଣ ଚାଷ କରୁଛେ? ଏଇ ବର୍ଷା ଋତୁରେ ଆମେ କ'ଣ ଧାନ ଅମଳ ହେଉଛି କହୁନ? ବର୍ଷା ଋତୁରେ ଚାଷ ହିଁ ଧାନ ନା? ଆଚ୍ଛା, ବର୍ଷା ପରେ ପରେ ଆମର ସବୁ କ'ଣ ହେଉଛି? ଶସ୍ୟ ଜିନିଷ ଜାତୀୟ ଚାଷ କରାହେଉଛି, ଧାନ, ଗହମ, ମୁଗ, ବିରି, ନା ନାଇଁ? ଆଚ୍ଛା, ତମର କ'ଣ ସେ ବର୍ଷା ଜଳ ସଂରକ୍ଷଣ? ଆଚ୍ଛା, ବର୍ଷା ଜଳ ଏଇଠି ପଡ଼ିଲା, ତାପରେ ତମେ ଏ ବାପରେ, ଏଇ ବର୍ଷା ତ ସତରେ ଏଇଠି ହେଉଛି। ଆଚ୍ଛା, ତାକୁ ନେଇକି ଏଥିରେ ଏଇ ଭିତରେ କ'ଣ ଅଛି ତାହେଲେ? ହଁ, ପାଣି ଯିବ। ହଁ, ଠିକ୍। ବର୍ଷା ବଗିଚାରେ କରିପାରିବ। ତମର ବି ସେଇଆ ବର୍ଷା ଜଳ ସଂରକ୍ଷଣ। ଆଚ୍ଛା, ବର୍ଷା ଜଳ ଦେଖିବା, ବର୍ଷା ପଡ଼ୁ। ଓ, ଢାଳେଇ କରୁଛ। ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଅତିଥି, ତୁମର କ'ଣ ବର୍ଷା ଜଳ? ତାମାନେ ପୁରା ବର୍ଷା ଆଜି ଆମ ସ୍କୁଲରେ ହିଁ ହେବ। ହଉ ହଉ, ତମର ବି ସେ ବର୍ଷା ଜଳ ସଂଗ୍ରହ। ଆଚ୍ଛା, ତମେ ବି ସେଇଆ ସମାନ ବର୍ଷା ଜଳ। ଆଚ୍ଛା, ତମେ ବି? ଆଚ୍ଛା, କ'ଣ ବାୟୁ ଚାପ? ଆଚ୍ଛା, କ'ଣ ବାୟୁ ଚାପ କୁହ?
ଯୋଉ ବାୟୁ
ବିଦ୍ୟୁତ ଆମେ ପାଇପାରୁଛେ ବାୟୁ ଦ୍ୱାରା। ଆଚ୍ଛା, ଏବେ ଛାତ ଉପରେ ଆମେ ଯେଉଁ ଇଲେକ୍ଟ୍ରିକ୍ ପାଉଛେ, କାହା ଦ୍ୱାରା ପାଉଛେ ସେଇଟା? ଛାତ ଉପରେ ରଖିକି ଯେଉଁଟା ଆମେ କରିକି ସବୁ ଇଲେକ୍ଟ୍ରିକ୍ ପାଉଛେ, ସେଇଟା କ'ଣ? ସୋଲାର। ସୋଲାର, ହଁ, ଠିକ୍ ଅଛି। ତମର କ'ଣ ବାୟୁ ଚାପ? କେମିତି ଏଇଥିରେ, ଏଇ ବୋଟଲରେ କେମିତି ବାୟୁ ଚାପ କରାହୁଏ ଦେଖି ଦେଖେଇଲ। ହଁ, ଗଲା। ଆଚ୍ଛା, ହଁ।
ବାୟୁ ରହିବ, ତା ଦେହରେ ବେଲୁନଟା ଫୁଙ୍କାଇ ଲଗାଇଲେ, ୟା ଦେହରେ ଲଗାଇଲେ ବେଲୁନଟା
ଜଳିଲେ, ହଁ, ଉଠିବ। ହଁ, ଠିକ୍। ତା ଦ୍ୱାରା ମଧ୍ୟ ଆମେ ବିଦ୍ୟୁତ ପାଇପାରୁଛେ। ତମେ କ'ଣ କରିଛ? ଆଚ୍ଛା, ହଉ। ଚାପ କେମିତି ହେଉଛି? ବେଲୁନ ଦେଲେ। ଆଚ୍ଛା, ତମର?
ନେଇଛି, ସେଥିରେ ବେଲୁନ ଲାଗିବ। ଏବେ ବେଲୁନ ଯଦି ବାୟୁ ଭର୍ତ୍ତି ହେଇଛି, ସେ ବାୟୁ ଯେତେବେଳେ ମାନେ ଏଠିକି ଚାପ ଫଳରେ ଆସିବ, ଏଇ ପାଣି ଗୁଡ଼ା
ଦେଖିଆ, ଆସି କରିକି ଦେଖେଇଲ ଥରେ। କରିବା ନା ନାଇଁ? ଅତିଥି ଆସିଲେ କରିବ। ହଁ, ହଉ, ପରେ କରିବ। ତମର କ'ଣ?
ମୋର ବାୟୁ ଚାପରେ ହେଇକି ପ୍ରେସର ପଡ଼ିବ, ପ୍ରେସର ହେଇକି ପୁରା ଘୁରିବ। ତାପରେ
ଘୁରିଲା ପରେ?
ମାନେ ଆପେ।
ହଁ, ଆଚ୍ଛା, ତମର ସେ ବାୟୁ ଚାପ। ଆଚ୍ଛା, ହଉ, ଠିକ୍ ଅଛି। ତମର?
ବାୟୁ ଚାପ ଉପରେ ଆଧାରିତ ନମୁନା।
ଆଚ୍ଛା, ତମେ କେମିତି କରୁଛ? ସେଇ ବେଲୁନ ଦେଇକି। ଆଚ୍ଛା, ତମର ବି ବାୟୁ ଚାପ। ଆଚ୍ଛା, ତମେ ବାୟୁ ଚାପ। ଆଚ୍ଛା, ହଉ, ହେଲା। ସମସ୍ତେ ଏକେ ସମାନ ସମାନ। ଆଉ କେତେ ବଡ଼ ହେଇଗଲାଣି? ଏଇ ଛୋଟ ହେଇକି ଅଛ, ବଡ଼ ହେଇନା। ଆରେ, ତମର କ'ଣ? ବାୟୁଚାପ। ଆଚ୍ଛା, ସେପଟେ ଆଜି ଖାଲି କ'ଣ ବାୟୁଚାପ? ଆମର ବୈଜ୍ଞାନିକ ଖାଲି ବାୟୁଚାପରେ ହିଁ ଅଛନ୍ତି। ହଁ, ହଉ, ଦେଖେଇ ଦିଅ। ବାୟୁଚାପ ନା? ତମର କ'ଣ? ଆବର୍ଜନା ଉପରେ ଆଧାରିତ ନମୁନା। ଆଚ୍ଛା, ଦେଖିବା। ହଁ। ଆଚ୍ଛା, ଦେଖିବା। ହଁ, ଜଲ୍ଦି ବାହାର କର। ଏପଟେ ବୁଲି ଆସୁଛି। ହଁ, ତାପରେ ଲାଗୁନି? ମୁଁ ଲାଗିଲା। ହଁ, ଏହାଦ୍ୱାରା କ'ଣ ହେଉଛି? ହଁ, ତାପରେ ରଖିଦିଆ ହେଲା। ରଖିଦିଆ ହେଲା ପରେ କ'ଣ ହେଲା? ହଁ, ଲିଭିଗଲା। କ'ଣ ପାଇଁ ଲିଭିଗଲା ତାହେଲେ?
ଅଙ୍ଗାରକାମ୍ଳ ଅମ୍ଳଜାନ ଯେତେବେଳେ ସରିବାକୁ ଲାଗିଲା,
ସେଥିପାଇଁ କ୍ୟାଣ୍ଡେଲ ଲିଭିଗଲା। ଆଚ୍ଛା।
ଝିଅ, ବେଲୁନ ଗୁଡ଼ା ଅଧିକା ଆଣିଛୁ ତ? ହଁ, ସାରି ଦଉଛୁ।
ଆଚ୍ଛା, ତମର କ'ଣ? ହଁ, ଆବର୍ଜନା। ଆବର୍ଜନା ଆମେ କେଉଁଠି ପକେଇବା? ଡଷ୍ଟବିନ୍। ସ୍କୁଲର ଆବର୍ଜନା ଆମେ କ୍ଲାସ୍ ରୁମ୍ରେ ପକେଇବା ନା ଡଷ୍ଟବିନ୍ରେ ପକେଇବା? ଡଷ୍ଟବିନ୍ରେ ତ। ଆଚ୍ଛା, ହଉ। ତମର ବି ହସ୍ପିଟାଲ ଆବର୍ଜନା ଯେଉଁ। ଆଚ୍ଛା, ତମର ବି ଆବର୍ଜନା। ଆଚ୍ଛା, ବଢ଼ିଆ ହେଇଛି। ସମସ୍ତ ପ୍ରୋଜେକ୍ଟ ବଢ଼ିଆ ହେଇଛି। ତମର କ'ଣ? ଓଦା ଆବର୍ଜନା, ଶୁଖିଲା ଆବର୍ଜନା। ଶୁଖିଲା ଆବର୍ଜନାକୁ କେଉଁଥିରେ ରଖିବା? କେଉଁ ରଙ୍ଗରେ? ଶୁଖିଲା ଆବର୍ଜନାକୁ କେଉଁ ରଙ୍ଗ ଡବାରେ ରଖିବା? ହଁ, ଆଉ ଓଦାକୁ ସବୁଜ କହିବ। ହେଲା, ଗ୍ରୀନ୍ ତ କହିବ, ଠିକ୍ ଅଛି, କିନ୍ତୁ ସବୁଜ ରଙ୍ଗ କହିବ। ଆଚ୍ଛା, ଆପାର୍ଟମେଣ୍ଟ, ଇଏ ଛୋଟ ଘର। ସବୁଦିନ ଆମର ଏଇଟା, ଏଇ ଗାଡ଼ିଟାକୁ ତାହେଲେ କି ଗାଡ଼ି କହୁଛନ୍ତି? ଅଳିଆ। ସେ କିଏ ଗୀତ ଗାଇ ଗାଇ ଯାଉଛି? ମୋତେ କହିଲ, ଗୀତ ଗାଇକି ଯାଉନି? ଆମେ ତ ସଫେଇ ବାଲା, ଆଉ କେମିତି ଜାଣୁନ? ତମର?
Wireless power transformer.
ଆଚ୍ଛା, କ'ଣ ଏଇଟା?
ମା, ଗୋଟେ ତାରରେ ଯେତେବେଳେ କରେଣ୍ଟ ଯାଏ, ସେ ନିଜ ଚାରିପଟରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ବେସ୍ରେ ମୋ ପ୍ରୋଜେକ୍ଟଟା କାମ କରୁଛି। ଯେତେବେଳେ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡର ରେଞ୍ଜରେ ଏଇ ଲାଇଟ୍ଟା ଆସି ରିସିଭର କହିଲେ ଏହାକୁ ଭୋଲ୍ଟେଜରେ ପରିଣତ କରୁଛି, ଏ ଲାଇଟ୍ଟା ଜଳୁଛି। ଟ୍ରାଞ୍ଜିଷ୍ଟର ଲଗେଇଛି, କାରଣ କି ରେଞ୍ଜଟାକୁ ବଢ଼େଇବା।
ହଁ, ଆଚ୍ଛା, ଭେରି ଗୁଡ୍। ତମର କ'ଣ? ବର୍ଷା ଜଳ ଅମଳ ଓ ଜଳସେଚନ, ନାଇଁ? ତାହେଲେ ବର୍ଷା ଦିନିଆ ଚାଷ କ'ଣ କ'ଣ?
ବର୍ଷା ଦିନିଆ ଧାନ, ମକା, କପା।
ହଁ, ଆଉ ବର୍ଷା ଦିନ ସରିଲା ପରେ? ହଁ। ତମର କ'ଣ? New home security. କେମିତି ନ୍ୟୁ ହୋମ୍କୁ ସିକ୍ୟୁରିଟି ଦେବା? ନେଇଯାଉଛନ୍ତି। ହଁ, ନେଇଯାଉଛନ୍ତି। ଆମେ କ'ଣ କରିବା ତାହେଲେ? କ'ଣ ଲଗେଇବା ଗେଟ୍ ପାଖରେ? ବଜେଇବା। ହଁ, କୁହ।
ଲେଜର ବିଦ୍ୟୁତ ସମ୍ପର୍କ ଥାଏ, ଯେତେବେଳେ ସାଉଣ୍ଡ ହେବ ନାହିଁ। ଚୋରମାନେ ଯେବେ ଘରକୁ ଆସିବେ, ସେତେବେଳେ ତାଙ୍କ ବଡିରେ ଲାଇଟ୍ ପଡ଼େ, ସାଉଣ୍ଡ ହେବ।
ସାଉଣ୍ଡ ହେବ, ଘର ଲୋକ ଜାଣିପାରିବେ। ତମର କ'ଣ?
କ୍ଷୁଦ୍ର ପ୍ରକଳ୍ପ ବା ମିନି ପ୍ରୋଜେକ୍ଟର ତିଆରି କରିଛି। ଏହା ଫଳରେ ଆମେ ଫୋନ୍କୁ ଦୂରରୁ ବଡ଼ ସ୍କ୍ରିନ୍ କରିକି ଦେଖିପାରିବା, କାରଣ ଏବେ ପିଲାମାନେ ଅତି ଫୋନ୍କୁ ନିକଟରୁ ଦେଖୁଛନ୍ତି, ଯାହାଫଳରେ କି ସେମାନେ ଆଖି ଖରାପ ହେଉଛି ଏବଂ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ଆଖି
ଆମେ ଏହି ପ୍ରକଳ୍ପ ମାଧ୍ୟମରେ ଫୋନ୍କୁ ଅତି ଦୂରରୁ ଦେଖିପାରିବା ଏବଂ ଏହି ପ୍ରକଳ୍ପ ଆମେ ଘରେ ମଧ୍ୟ ତିଆରି କରିକି ପରିବାର ମଧ୍ୟ
କରିପାରିବ। ତୁମର ଏଇଟା କ'ଣ?
ଚନ୍ଦ୍ରୟାନ 3।
ଚନ୍ଦ୍ରୟାନ 3 ମାନେ ନ୍ୟୁ ପ୍ରୋଜେକ୍ଟ। ହଁ, କ'ଣ କୁହ? ଆଜି ଚନ୍ଦ୍ରଯାନ ଯାଇ କେଉଁଠି ପହଞ୍ଚିଲା?
ପୃଥିବୀର ଅର୍ବିଟରୁ ବାହାରିଗଲା, ସେ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛି।
ହଁ, କେବେ ଯାଇ ପହଞ୍ଚିବ?
ଅଗଷ୍ଟ 23ରେ ତାର ଘୋଷଣା।
ପହଞ୍ଚିବ। ଆଚ୍ଛା, କେମିତି ହେଲା କୁହ। ଏବେ କ'ଣ ହେଉଛି କ'ଣ କୁହ ତାହେଲେ?
କାଉଣ୍ଟିଂ କରୁଛି।
ଆଚ୍ଛା, କାଉଣ୍ଟିଂ ହେଉଛି। ତାପରେ ଏବେ ଉପରୁ ଉଠିବ ନାଇଁ କି?
ଚନ୍ଦ୍ରୟାନ 15
ତାପରେ?
ଚନ୍ଦ୍ରୟାନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ତା ଲ୍ୟାଣ୍ଡର ଲ୍ୟାଣ୍ଡ କରିବ ଏବଂ ଲ୍ୟାଣ୍ଡର ଭିତରୁ ରୋଭର ବାହାରି ଆସି ଚନ୍ଦ୍ରପୃଷ୍ଠରେ ଗବେଷଣା କରିବ। ଗବେଷଣା କରି ସେ ଇସ୍ରୋକୁ ପଠାଇବ।
ଆଚ୍ଛା, ବଢ଼ିଆ ହେଇଛି, ନ୍ୟୁ ପ୍ରୋଜେକ୍ଟ ପୁରାପୁରି। ହଁ, କ'ଣ ତୁମର ପ୍ରୋଜେକ୍ଟ?
ଆଗ୍ନେୟଗିରିରେ ସତର୍କ ସୂଚନା।
ହଁ, କେମିତି କରିବ? ବାହାରିବ। ଆଚ୍ଛା, ଏଟା ଯୋଉଟା ବାହାରେ ଏଟାକୁ କ'ଣ କହନ୍ତି?
ଲାଭା।
ଲାଭା।
ଯେତେବେଳେ ତା ଭିତରେ ଥାଏ, ସେତେବେଳେ ମ୍ୟାଗ୍ମା କୁହାଯାଏ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ସାରନି। ହଁ, ତମର କ'ଣ?
ଆବର୍ଜନା।
ଆବର୍ଜନା କ'ଣ କରିପାରିବା? ଆଚ୍ଛା, କାଗଜ ଯଦି ଆବର୍ଜନା, ତାକୁ ଆଉଥରେ ରିୟୁଜ୍ କରିପାରିବା ନା କରିପାରିବାନି? ପେପର ମାନେ ଆଉଥରେ ତାକୁ ବ୍ୟବହାର କରିପାରୁଛେ ନା କରିପାରୁନେ? କରିପାରୁନେ। ସେ ପେପର ତାହେଲେ କୁଆଡ଼େ ଯାଉଛି? କାଗଜ ଆଉଥରେ ହେଉନି? ତାକୁ ଆଉଥରେ ମେସିନରେ ଇଏ କରିକି କରାହେଉନି ଆଉ ନା ନାଇଁ, ତାକୁ ଫୋପଡ଼ା ହେଇଯାଉଛି? କରାହେଉଛି। ଆଉ କହିବ ନା ଆଉ ପଚାରି ଯଦି। ହଉ, ଠିକ୍ ଅଛି, ତମ କ୍ଲାସ୍ ସରିଲା। କ'ଣ ପ୍ରୋଜେକ୍ଟ? ଆଚ୍ଛା, ସମସ୍ତଙ୍କର କ'ଣ ଏଟା? ଏ ଗଣିତ ପ୍ରୋଜେକ୍ଟ ଗୁଡ଼ାକ।
ଏଇଟାକୁ ମଡେଲ କର। ମାନେ ଇଏ କରିକି ଜଣେ ସେଇଠି ଦେଖେଇଦେବ। କାହିଁକି ଏଗୁଡ଼ାକ
ଏକ, ଦୁଇ, ଗଣିଦେବା। ଆଚ୍ଛା, ହଉ, ଠିକ୍ ଅଛି।
ସେଇଠି ଦେଖେଇଦେବ। ମନେକର ମୁଁ ଏଇଟା ପାଖରେ ଚାହୁଁଛି, କେମିତି ତାକୁ ଦେଖେଇଦେବି? ହେଲା, ଏଇଟା କେମିତି ତିଆରି ହୁଏ ଜାଣିଛ? ଏଇଟା ହେଉଛି କୋନ୍। ଗୋଟେ କୋନ୍ କେମିତି ତିଆରି?